ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଆମ୍ବୁଲ ରାଇତା କରି ଦେଖେଇବି। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ମୁଁ ଏବେ ପଞ୍ଚ ଫୁଟଣ ପକାଇ ସାରିଲିଣି। ତାପରେ ଶୁଖିଲା ଲଙ୍କା 2ଟା ପକାଇବି। ତାକୁ ଟିକେ ଭାଜି ନେବା। ଭାଜି ହେଇସାରିଲା ପରେ ଏବେ ରଖିଥିବା ମସଲାରେ ମୁଁ କିଛି ବାଟିନି, ଖାଲି ବିନା ପିଆଜ ରସୁଣ ତ ସେଥିପାଇଁ ଅଦା, ସୋରିଷ, ଜିରା, ଲଙ୍କା, ହଳଦୀ ଗୁଣ୍ଡ ବାସ୍ ସେତିକି ବାଟିଛି। ଏବେ ଏହାକୁ କଷି ନେବା, ଅଳ୍ପ ଆଞ୍ଚରେ ଟିକେ କଷି ନେବା। ସୋରିଷ, କାହିଁକିନା ସୋରିଷ ବଟା ହେଇଛି, ଆକୁ ବେଶୀ ଭାଜିଲେ ଇଏ ପିତା ପିତା ହେଇଯାଇପାରେ। ସେଥିପାଇଁ ଆକୁ ଆମେ ଅଳ୍ପ ଟିକେ ଭାଜି ନେବା। ତାପରେ ସେ ମସଲା ଜାରରେ ଟିକେ ମସଲା ଥିଲା, ସେଥିରେ ପାଣି ଦେଇ ଦେଇଛି। ସେଥିରୁ ପାଣି ଟିକେ ପକାଇବା ମସଲା ଜାର ଧୋଇକି। ଏବେ ସେ ମସଲା ଭାଜି ହେଇସାରିଲାଣି। ମୁଁ ଅନ୍ୟପଟେ ଆମ୍ବୁଲ ସିଝା ବସେଇଛି। ଆମ୍ବୁଲ ଟିକେ ଯଦି ଆପଣମାନେ ଯଦି, କାହିଁକିନା ଶୁଖା ଆମ୍ବୁଲ ଯାକ ତ ଗରମ ପାଣି ଟିକେ ବତୁରେଇଦେବେ, ନହେଲେ ଟିକେ ଗରମ ପାଣି ଟିକେ କରିଦେଲେ ସିଝିଗଲେ ବାସ୍ ଭଲ ଲାଗିବ ଆମ୍ବୁଲଟା ପୁରା ଫୁଲିକି। ସେଥିପାଇଁ ମୁଁ ଏବେ ମସଲା ଲୁଣ ପକାଇ ଦେଇଛି, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ସବୁ ପକାଇ ଦେଇଛି। ତ ଲୁଣ ଦେଖନ୍ତୁ, ମୁଁ ଏପଟେ ଆମ୍ବୁଲ ସିଝା ବସେଇଛି। ଦେଖନ୍ତୁ, ବାସ୍ 4ଟା ଆମ୍ବୁଲ, ବେଶୀ କିଛି ନେଇନି ଆମ୍ବୁଲ। ମସଲା ଟିକେ ଝୋଳ ଥିଲେ ଖାଇବା ପାଇଁ ଭଲ ଲାଗିବ, ତ ସେଥିପାଇଁ 4ଟା ଆମ୍ବୁଲ ନେଇଛି। ଏବେ ଆମେ ମସଲାକୁ ଟିକେ ଘୋଡ଼େଇ ନେବା ଆମ୍ବୁଲ ପକାଇକି। ଆମ୍ବୁଲ ପକାଇ ସାରିଲିଣି, ଦେଖନ୍ତୁ କେମିତି ଦେଖାଯାଉଛି। ଚାଲନ୍ତୁ, ଏବେ ଟିକେ ଘୋଡ଼େଇ ନେବା, ତାପରେ ବାହାର କରିବା। ଦେଖନ୍ତୁ, ହେଇସାରିଲାଣି। ମୁଁ ତାହେଲେ ଟିକେ ବାସ୍ ଚିନି ଦେବି, ଗୁଡ଼ ବି ପକାଇଲେ ଭଲ ଲାଗିବ। ମୁଁ ଚିନି ଦେଇଦେବି। ଚିନି ମୁଁ 3 ଚାମଚ ଦେଇଛି। ଟିକେ ଜଷ୍ଟ ମିଠା, ଖଟା, ରାଗ ହେଲେ ଭଲ ଲାଗିବ ଖାଇବା ପାଇଁ, ତ ସେଥିପାଇଁ ମୁଁ ଚିନି ଦେଇଦେଇଛି। ଦେଖନ୍ତୁ ଏବେ କେମିତି ଦେଖାଯାଉଛି ଆମ୍ବୁଲ ରାଇତା। ଆମ୍ବୁଲ ଖଟା ବି କହିପାରନ୍ତି, ଆମ୍ବୁଲ ମସଲା ବି କହିପାରନ୍ତି। ଦେଖନ୍ତୁ କେମିତି ଦେଖାଯାଉଛି। ମୋତେ ତ ବହୁତ ପୁରା ପାଟିରେ ଲାଳ ଗଲାଣି। ବାସ୍, ଏବେ ତ ଖାଇହେବନି, କାହିଁକିନା ସେ ସାଇଡ଼୍ ଯାଇଛି, ମସଲା ପରେ ଖାଇବା, ମିଶେଇକି ଖାଇବୁ। ତ ଦେଖନ୍ତୁ କେମିତି ହେଇଛି, ମୋତେ କମେଣ୍ଟ କରି ଜଣାଇବେ। ଆମ୍ବୁଲ ଖଟା ବା ଆମ୍ବୁଲ ବେସର, ଆମ୍ବୁଲ ରାଇତା, ଯାହା ବି କହିପାରନ୍ତି ଆପଣ। କେମିତି ହେଇଛି ମୋତେ ପ୍ଲିଜ୍ ଜଣାଇବେ।